11 ଛୁଆର ମା'କୁ ଗ୍ରହଣ କଲା ସ୍ୱାମୀ। ଶେଷରେ ନିଜ ଭୁଲ ବୁଝିପାରିଲେ ରବି। 4 ଦିନ ପରେ ଘରକୁ ଫେରିଲେ ସ୍ତ୍ରୀ ଜାନକୀ। ବହୁ କସରତ ପରେ ଶେଷରେ ନିଜ ସ୍ତ୍ରୀଙ୍କ କଷ୍ଟକୁ ବୁଝିପାରିଛି ସ୍ୱାମୀ। ବୁଝାସୁଝା ପରେ ପତ୍ନୀ ଜାନକୀଙ୍କୁ ଘରକୁ ଫେରାଇ ନେଇଛନ୍ତି। ଏବେ ସ୍ୱାମୀ ଓ ସ୍ତ୍ରୀ ପିଲାମାନଙ୍କ ସହ ନିଜ ସ୍ୱର୍ଗର କୁଡ଼ିଆରେ ରହୁଛନ୍ତି। ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରିଥିବାରୁ ପତ୍ନୀଙ୍କୁ ଘରୁ ବାହାର କରିଦେଇଥିଲେ ରବି, ଯେଉଁ ଖବର 2 ଦିନ ତଳେ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକିନା ପଞ୍ଚାୟତ ଡିମିରିଆ ଗାଁର ରବି ଦେହୁରୀଙ୍କ ପତ୍ନୀ ହେଉଛନ୍ତି ଜାନକୀ। ସେ 11ଟା ଛୁଆ ଜନ୍ମ କରିସାରିଥିଲେ। ସେଥିରୁ ଗୋଟିଏ ପିଲାର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 10 ଜଣ ପିଲା ଘରେ ଅଛନ୍ତି। ବାରମ୍ବାର ପ୍ରସବ କାରଣରୁ ଜାନକୀ ରକ୍ତହୀନତାର ଶିକାର ହୋଇଥିଲେ, ଯେଉଁଥିପାଇଁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱାମୀଙ୍କ ଅଗୋଚରରେ ଜାନକୀ ତେଲକୋଇ ମେଡିକାଲରେ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରି ଘରକୁ ଫେରିଥିଲେ। କିନ୍ତୁ ଏକଥା ରବି ଜାଣିବା ପରେ ଜାନକୀଙ୍କୁ ଘରୁ ବାହାର କରିଦେଇଥିଲେ। ଘରେ ପଶିଲେ ତୀର ମାରିଦେବେ ବୋଲି ଧମକ ଦେଇଥିଲେ, ଯେଉଁଥିପାଇଁ ଜାନକୀ ଜୀବନ ବିକଳରେ ଘରୁ ବାହାରି ଏକ ଆମ୍ବ ଗଛ ମୂଳରେ ରହୁଥିଲେ। ଗାଁ ଲୋକେ ତାଙ୍କୁ ବହୁ ବୁଝାସୁଝା କରିଥିଲେ ମଧ୍ୟ ରବି ବୁଝି ନଥିଲେ। ତେବେ ଏନେଇ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍ପରତା ଦେଖାଇଥିଲା ବ୍ଲକ ପ୍ରଶାସନ। ଆମ୍ବଗଛ ମୂଳରେ ରହୁଥିବା ମା ଛୁଆଙ୍କୁ ଉଦ୍ଧାର କରି ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲା। ପ୍ରଶାସନିକ ଅଧିକାରୀମାନେ ଗାଁକୁ ଯାଇ ରବିଙ୍କୁ ବୁଝାସୁଝା କରିଥିଲେ। ପରେ ଭୂୟାଁ ସମାଜର କର୍ମକର୍ତ୍ତା ଓ କେନ୍ଦୁଝର ଗୋପବନ୍ଧୁ ସେବା କେନ୍ଦ୍ରର 3 ଜଣିଆ ପ୍ରତିନିଧି ଦଳ ରବିଙ୍କ ଘରେ ପହଞ୍ଚିଥିଲେ। ବହୁ ବୁଝାସୁଝା କରି ମନ ଭିତରେ ବସା ବାନ୍ଧିଥିବା କୁସଂସ୍କାର ଦୂର କରିଥିଲେ। ଆଉ ତାପରେ ରବି ନିଜ ଧର୍ମପତ୍ନୀଙ୍କୁ ଘରକୁ ନେବା ପାଇଁ ରାଜି ହୋଇଥିଲା।
ତାଙ୍କୁ କାଉନସେଲିଂ କରାଗଲା ଆପଣଙ୍କର ମେଡ଼ିକାଲ ସାଇଡ଼ରୁ ଆଉ ଆମର ଗୋପବନ୍ଧୁ ସେବାଶ୍ରମ ସାଇଡ଼ରୁ, ଦୁଇ ଆଡ଼ୁ ତାଙ୍କୁ କାଉନସେଲିଂ କରାଗଲା। ତା କାଉନସେଲିଂ କଲା ପରେ ତାଙ୍କ ସ୍ୱାମୀ ତାଙ୍କୁ ରଖିଲେ। ତାଙ୍କର ଗୋଟେ ଅନ୍ଧବିଶ୍ୱାସ ରହିଛି ଯେ ଅପରେସନ୍ ହେଲେ ତାଙ୍କର ଘରେ ପୂଜା ପାଠ ହେଇପାରିବ ନାହିଁ। ତେଣୁ ସେଇ ଅନ୍ଧବିଶ୍ୱାସକୁ ନେଇକି ସିଏ ତାଙ୍କ ସ୍ତ୍ରୀକୁ ବାହାରେ ରହିବା ପାଇଁ ଦେଉଥିଲେ। ତ ହସ୍ପିଟାଲରେ ରଖା ହେଇଥିଲା ତାଙ୍କ ଛୁଆର ଆଉ ତାଙ୍କର ଟ୍ରିଟମେଣ୍ଟ କରାଗଲା। କରାଗଲା ପରେ ତାଙ୍କର କାଲି କାଉନସେଲିଂ କରିକି ତାଙ୍କୁ ଆଣିକି ଘରେ ଛଡ଼ା ହେଇଛି। ଆଉ ତାଙ୍କ ସ୍ୱାମୀ ତାଙ୍କୁ ଆଲାଉ କରିଛନ୍ତି ଘର ଭିତରେ ରହିବା ପାଇଁ। ତ ସେ ଘର ଭିତରେ ରହୁଛନ୍ତି। ଆଉ ମୁଁ ଆଜି ଆସିକି ଯାହା ଦେଖିଲି, ତାଙ୍କର ଛୁଆ 5 ଜଣ ପିଲା ସ୍କୁଲ ଗୋଇଂ ଅଛନ୍ତି, କିନ୍ତୁ କେହି ସ୍କୁଲକୁ ଯାଉନାହାନ୍ତି। ତ ତେଣୁ ତାଙ୍କୁ ବୁଝା ହେଇଛି ଏବେ ଯେ କାଲିଠୁ ସେମାନେ ତାଙ୍କୁ ସ୍କୁଲକୁ ପଠାଇବେ। ଛୁଆମାନଙ୍କୁ ମଧ୍ୟ ବୁଝେଇଛି ସ୍କୁଲକୁ କେମିତି ଯିବେ।
ଯିବା କହିଲେ ଘରକୁ, ଆଉ ଘରକୁ ଆଇଲୁ ଆଉ ଡାକି ଯାଇଥିଲେ ଆଉ
ଡାକି ଯାଇଥିଲେ, କିଏ ବୁଝେଇଲା?
ବୁଝେଇଲା, ବୁଝେଇକି ଡାକି ଆଣିଲା ଘରକୁ।
ହେଇଥିଲା।
ଘରେ ରହିବାକୁ ଆଉ ପାଟିତୁଣ୍ଡ କରୁନି। ହଁ, ଦିଦିମାନେ ସବୁ ଆସିଥିଲେ।
ତାପରେ?
ତା ବୁଝାବୁଣା କରିଦେଇକି ସବୁ ପଳେଇଲା ଆଉ।
ମେଡିକାଲରେ ପହଞ୍ଚି ଜାନକୀଙ୍କ ହାତ ଧରି ଘରକୁ ନେଇଯାଇଛନ୍ତି ରବି। 5 ପିଲାଙ୍କୁ ସ୍କୁଲରେ ନାମ ଲେଖାଇବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।